ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ଆଜି ମୁଁ ଅନୁରୋଧ କରିଛି ଯେ ସାମ୍ପ୍ରତିକ ରାଜନୀତି ବ୍ୟବସ୍ଥା, ଓଡ଼ିଶାର ଗଣତନ୍ତ୍ର ପ୍ରକ୍ରିୟାର କ୍ରମଶଃ ଅବସାନ, ବ୍ୟବସ୍ଥାରେ, ପ୍ରଶାସନିକ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ତଥା ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ସୋସିଆଲ ସେକ୍ଟରରେ ଯେଉଁ ପଲିସିସ୍ କରିଛନ୍ତି ସରକାରକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତ 16 ତାରିଖରେ ମୁଁ ଚିଠି ଲେଖିଥିଲି। ଏଭଳି ସ୍ଥାଣୁ ସରକାର ଆଉ ଆପଣ ଜଣେ ଗଣତନ୍ତ୍ରର ପ୍ରତୀକ ଭାବେ, ନିର୍ବାଚିତ ପ୍ରତୀକ ଭାବେ occupying highest political office of the state ଥିବା ସତ୍ତ୍ୱେ ଆପଣଙ୍କର ନଜରରେ, ଅନୁମୋଦନରେ ବା ବିନା ଅନୁମୋଦନରେ ଜଣେ ଅଧିକାରୀ ସାରା ରାଜ୍ୟ ବୁଲିବା ତଥା ଗଞ୍ଜାମ ଜିଲ୍ଲାକୁ ଥିବା କାର୍ଯ୍ୟକ୍ରମ ଯାହା ମୋର ପୂର୍ବ ସୂଚନା ଅନୁଯାୟୀ ପାଇଥିଲି ଅଗଷ୍ଟ 15 ତାରିଖରେ ଗୋପାଳପୁର ଭିଜିଟ୍ ସ୍ୱାଧୀନତା ଦିବସ ପାଳନ ଅବସରରେ ଯେ 25, 24, 25, 26 ତିନୋଟି ଦିନ ଧାର୍ଯ୍ୟ କରାଯାଇଥିଲା ତାଙ୍କର ଗସ୍ତ କାର୍ଯ୍ୟକ୍ରମକୁ, ମୁଁ ସେ ଆଧାରରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଭାବେ ମୁଁ ଏହା କହିଥିଲି ଗଣମାଧ୍ୟମରେ ଯେ ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧି ସରକାରୀ କାର୍ଯ୍ୟରେ ଯୋଗ ଦେବାର ବ୍ୟବସ୍ଥା ରହି ଆସିଛି ଆଉ ସେ ମାନେ ପ୍ରାକ୍ଟିସ୍ ଚାଲିଛି। ଆମର ଗଣତନ୍ତ୍ର ଯେଉଁ ପ୍ରିଏମ୍ବଲ୍ସ ଅଫ୍ କନଷ୍ଟିଟ୍ୟୁସନ୍ ଯାହା ଅଛି, ତାର ଫାର୍ଷ୍ଟ ସେଣ୍ଟେନ୍ସରେ the democratic republic form of ଗଭର୍ଣ୍ଣମେଣ୍ଟର ଆମର ଶବ୍ଦ ବ୍ୟବହାର କରାଯାଇଛି। ସେଇଠି ବ୍ୟୁରୋକ୍ରାଟିକ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟର ପଲିସି ନାହିଁ, ଷ୍ଟେଟମେଣ୍ଟ ନାହିଁ। ଯେଉଁ ଲୋକତନ୍ତ୍ର ଆଧାରରେ, ମାନେ ଗଣତନ୍ତ୍ର ଆଉ ରିପବ୍ଲିକ ଲୋକମାନଙ୍କ ଜରିଆରେ ଯେଉଁ ସରକାର ନିର୍ବାଚିତ ହେବେ, ସେମାନେ ଲୋକଙ୍କର କଥା ବୁଝିବେ। ଏ କଥା ଆମର ପ୍ରିଏମ୍ବଲରେ, ସମ୍ବିଧାନର ପ୍ରିଏମ୍ବଲରେ ପ୍ରଥମରେ କ୍ଲାରିଫାଇ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସାରା ଓଡ଼ିଶାରେ ଯାହାକୁ ଭଲ ପାଇ 6 ଥର ନିର୍ବାଚିତ କରିଛନ୍ତି ଓଡ଼ିଶାବାସୀ, ଯାହାଙ୍କର ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏ ଦୁର୍ଦ୍ଧର୍ଷ ଆଉ ତାଙ୍କର ଇକୋନୋମିକ୍ ପଲିସି ହେଉ, ସେ ସମୟରେ 90ରୁ 95 ହେଉ କି ଏର୍ଲି ସିକ୍ସଟିସ୍ରେ ହେଉ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପଲିସି ହେଉ, ତାଙ୍କର ସାହସ ହେଉ, ତାଙ୍କର ବଳିଦାନ ହେଉ କି କାଶ୍ମୀରରେ ତାଙ୍କର ଯେଉଁ ପ୍ରଥମ ଅବତରଣ କରିବା ଇଣ୍ଡିଆନ୍ ଆର୍ମିକୁ 1948 ମସିହାରେ, ସେଭଳି ବହୁତ କଥା ନେଇକି ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଗର୍ବ କରନ୍ତି। ତାଙ୍କର ସୁପୁତ୍ର ଭଲ ପାଠ ପଢ଼ି ପ୍ରଥମ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟକ୍ରମ କରି ଓଡ଼ିଶାବାସୀଙ୍କର ବିଶ୍ୱାସ ଭଜନ ହେଇଥିଲେ, ଏହା ଅର୍ଥ ନୁହଁ ଯେ ସିଏ ନୀରବ ବସିବେ। ତାଙ୍କର କିଛି ଅଧିକାରୀ ତାଙ୍କର ଅନୁମୋଦନରେ ସିଏ ତ ପ୍ରତିକ୍ରିୟା ଦିଅନ୍ତି ନାହିଁ, ତାଙ୍କର ଅନୁମୋଦନରେ ବିନା ଅନୁମୋଦନରେ ଆମେ ଜାଣିପାରୁନୁ। କିନ୍ତୁ ରାଜ୍ୟର ବ୍ୟବସ୍ଥା ଯାହା, ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଯାହା, ଆମେ ନିର୍ବାଚିତ ହେଉଛୁ, ସରକାର ଗଠନ କରାଯାଉଛି, ମନ୍ତ୍ରିମଣ୍ଡଳକୁ ରାଜ୍ୟପାଳଙ୍କ ଦ୍ୱାରା ଆମର ଶପଥ ପାଠ କରାଯାଉଛି। ସେ ଶପଥ ପାଠ ବେଳେ ମଧ୍ୟ ଆମେ କିଛି ଶପଥ ନେଇଥାଉଛୁ ଯେ ଓଡ଼ିଶାବାସୀଙ୍କର, ଓଡ଼ିଶା ଲୋକଙ୍କର ନିର୍ବାଚିତ ପ୍ରତିନିଧି ଭାବେ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଆମେ ଓଥ୍ ନେଉଛୁ। ଆଜି ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯାହା ଦେଖୁଛୁ, ଅଭ୍ୟାସ କରୁଛୁ ଆଉ ମୁଁ ଯାହା ଅନୁଭୂତି କରୁଛି ଓ ଓଡ଼ିଶାବାସୀଙ୍କର ଯେଉଁ ମନରେ ଭାବନା ରହିଛି ଆଉ ଯେ ମୋତେ ସବୁ ସାଇଡ଼ରୁ ଯେଉଁ ବିଭିନ୍ନ ଲୋକ ସମ୍ପର୍କରେ କହୁଛନ୍ତି। ଆଉ ନିର୍ବାଚିତ ପ୍ରତିନିଧି ଭାବେ ମୋର ଯେଉଁ କର୍ତ୍ତବ୍ୟ ରହିଛି ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ, ଓଡ଼ିଶାବାସୀଙ୍କୁ ଆମେ ଶବ୍ଦ ମାଧ୍ୟମରେ ହେଉ, ଲେଖା ମାଧ୍ୟମରେ ସରକାରଙ୍କୁ ହେଉ, ଲୋକଙ୍କୁ ଜଣାଇବା ଆମର କର୍ତ୍ତବ୍ୟ। ଯେଉଁ ସମ୍ବିଧାନ ଅଧିକାର ଆମର ଯେଉଁ କନଷ୍ଟିଟ୍ୟୁସନାଲ ଆମର ଯେଉଁ ପ୍ରିଏମ୍ବଲ ଦେଇଛି ରାଇଟ୍ ଟୁ ଏକ୍ସପ୍ରେସନ୍, ସେ ରାଇଟ୍ ଟୁ ଏକ୍ସପ୍ରେସନ୍ରେ ସିଭିଲାଇଜେଡ଼ ୱେରେ ୱିଦିନ୍ ଡେମୋକ୍ରାଟିକ୍ ପ୍ରିନ୍ସିପଲ୍ ମେଥଡ଼ରେ ଆମେ ଆମର ଅଧିକାର ସାବ୍ୟସ୍ତ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଯେଉଁ ଅଧିକାର ଆଧାରରେ ମୁଁ ଆଜି ଆପଣମାନଙ୍କୁ ଏହା କହିବା ପାଇଁ ଚାହୁଁଛି ଓଡ଼ିଶାବାସୀଙ୍କୁ ଯେ ପ୍ରକୃତରେ ଆଜି ଏଇ ଯେଉଁ ଆସନ୍ତାକାଲିର ଯେଉଁ ଲଢ଼େଇ ପାଇଁ ଏତେ ଜୋରଦାର ବ୍ୟବସ୍ଥା କରାଯାଉଛି ସେଠି ଗଞ୍ଜାମ ଜିଲ୍ଲାରେ 2000ରୁ ବିଭିନ୍ନ ଷ୍ଟ୍ରଙ୍ଗ ପିଲା, ଯାହା କୁହାଯିବ, ମୁଁ ତ ଗୁଣ୍ଡା ବୋଲି କହିବି ନାହିଁ, ଉଚିତ ହେବ ନାହିଁ ମଧ୍ୟ, ଷ୍ଟ୍ରଙ୍ଗ ପିଲା ପ୍ରଦୀପ ପାଣିଗ୍ରାହୀକୁ ରେଜିଷ୍ଟ କରିବା ଆମେ ଏଲାଉ କରେଇ ଦେବା ନାହିଁ ସଭାସ୍ଥଳକୁ। ଏକ। ଦ୍ୱିତୀୟରେ ମୁଁ ବ୍ରହ୍ମପୁର, ଏ ଯେଉଁ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ଭିତରେ ତାଙ୍କୁ ବିଭିନ୍ନ ଜାଗାରେ ରୋକାବଟ କରାଇବା, ଯେମିତି ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ ନାହିଁ। ଦୁଇ। ତୃତୀୟରେ ବିଭିନ୍ନ ଗଣମାଧ୍ୟମରେ ଯେଉଁ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା ପ୍ରଚାର କରାଯାଇ ଲୋକଙ୍କୁ ଡିସ୍କରେଜ୍ କରିବା। ଚତୁର୍ଥରେ ମୋର ଯେଉଁ ସମର୍ଥକମାନଙ୍କୁ ବିଭିନ୍ନ ପ୍ରେସର ଦେଇକି, ଅତ୍ୟଧିକ ମାନସିକ ପ୍ରେସର ଦେଇ ତାଙ୍କୁ ଡରେଇବା। ପଞ୍ଚମରେ ବଡ଼ ପ୍ରଶ୍ନ ଉଠିଛି ଯେ ଗଣତନ୍ତ୍ର ଶ୍ରେଷ୍ଠ ନା ଅମଲାତନ୍ତ୍ର ଶ୍ରେଷ୍ଠ?